ପ୍ରତିବାଦ ସଭା ପୂର୍ବରୁ 144 ଧାରା ଜାରି। ମୁସଲିମ ଜମାତ ଓ କେତେକ ଅଭିଯୋଗ ପରେ 144 ଧାରା ଜାରି ହୋଇଛି ଭଦ୍ରକ ସହରର ମଦିନା ମଇଦାନ ଓ ଆଖପାଖ 200 ମିଟର ପରିସରରେ। ଆଉ ଯାହାକୁ ନେଇ ସୂଚନା ଦେଇଛନ୍ତି ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର। ତେବେ 8 ତାରିଖ ଦିନ 11ରୁ 9 ତାରିଖ ଦିନ ସକାଳ 6ଟା ପର୍ଯ୍ୟନ୍ତ କଟକଣା ଜାରି ରହିବ। ତେବେ ପ୍ରତିବାଦ ସଭାକୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବା ସମ୍ଭାବନାକୁ ନେଇ କଟକଣା ଜାରି ହୋଇଛି। ନିୟମ ଉଲ୍ଲଂଘନ କଲେ ପୁରୁଣା ବଜାର ପୋଲିସକୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ଦେଖନ୍ତୁ, ଗତକାଲି ସବୀର ଖାନ ନାମକ ଏକ ଯୁବକ, ସିଏ ଏଠି ଆମକୁ ଆପ୍ଲିକେସନ୍ ଦେଇଥିଲେ କି ସେ ଗୋଟେ ସଭା ରାଲିର ଆୟୋଜନ କରୁଛନ୍ତି କୌଣସି ଏକ କାରଣକୁ ନେଇକି। ତ ଆମକୁ ମଧ୍ୟ ଖବର ମିଳିଲା। ତାପରେ ସେଇ ରାଲିକୁ ବିରୋଧ କରିକି ଅନ୍ୟ ଏକ ଗୋଷ୍ଠୀ ସେଠାରେ ମଧ୍ୟ ମାନେ କଂଗ୍ରିଗେସନ୍ କରିବେ, ଲୋକମାନଙ୍କୁ ଜମା କରିବେ, ରାଲି କରିବେ। ତ ସମ୍ଭାବ୍ୟ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଉପୁଜିବାକୁ ଆମେ ଗୋଟେ ରିପୋର୍ଟ ତିଆରି କରିଥିଲୁ।
ତେବେ ମଦିନା ମଇଦାନଠାରେ ଏକ ପ୍ରତିବାଦ ସଭା ପାଇଁ ସବୀର ଖାନ ନାମକ ଜଣେ ଯୁବକ ପୁରୁଣା ବଜାର ଥାନାରେ ଲିଖିତ ଭାବେ ଆବେଦନ କରିଥିଲେ। କିନ୍ତୁ ଏହି ପ୍ରତିବାଦ ସଭା ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ସହ ସାଧାରଣ ଲୋକଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ନେଇ ସମ୍ଭାବନା ଥିବା ନେଇ ଜମାତ ଓ କେତେକ ଲୋକଙ୍କ ଅଭିଯୋଗ ହୋଇଥିଲା। ତେବେ ଏହାକୁ ଆଧାର କରି 144 ଧାରା ଜାରି କରାଯାଇଛି ଏବଂ ମାଇକ୍ ଯୋଗେ ଘୋଷଣା କରାଯିବା ସହ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ନିର୍ଦ୍ଦେଶ ରହିଛି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।